ଅଛି ବାପା।
ମାଷ୍ଟ୍ରେ ଆଜ୍ଞା।
ସାର୍, ନିଅନ୍ତୁ।
ହଉ।
Hello sir.
ଏ ବାଉ ହାତେ ଗୋଟା ବାଜିବ ଦେଖିବେ ସାଥୀ।
ହ୍ୟାଲୋ।
ଏଇ ଶିକ୍ଷା, ଏଇ ପାଠ ପଢା।
କଣ?
ଇରେ ମାଷ୍ଟ୍ରେ, ଗୁରୁ ଶିକ୍ଷକ ତାଙ୍କ ପାଦ ଧୂଳି ନେଇକି ଜୁହାର ହବୁ।
ୟେସ୍।
ହାଲୋ ହଲୁଛୁ କଣ?
ଓହୋ ବାପା, ସେ ପରା ଡିଜିଟାଲ ମାଷ୍ଟର।
ହଁ, Hello
Hello sir.
ଓହୋ, ଆଚ୍ଛା, ହଉ ମାଷ୍ଟ୍ରେ, ସରବତ ପିଇଦିଅ, ସରବତ ପିଇଦିଅ, ତାପରେ କଥା।
hello, digital master ଏଠି। ଇଏ ଗଙ୍ଗା କୁଳିଆ ନା ଦେଶୀ?
ନାଇଁ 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 ନାଇଁ, ଗଙ୍ଗା କୂଳିଆ ନୁହେଁ କି ଦେଶୀ ନୁହେଁ, ବ୍ରିଜର ଆଣିଛି, ପିଇ ଦିଅନ୍ତୁ।
ଆଉ ୱାଓ, ଓକେ ଓକେ, ମୋ ଷ୍ଟୁଡେଣ୍ଟ ଠିକ ଅଛି।
ଏଇ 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 ଝିଅ, ହେଇ, ତତେ କହିଲି ବାଡ଼ିରେ ଗୋଟେ ଲେମ୍ବୁ ଛିଡ଼େଇ ସାର ପାଇଁ ଟିକେ ସରବତ କରିକି ଆଣିବି।
ହଁ।
ଏ ବିଜର କ'ଣ? ବିଜର କ'ଣ ବା? ମୁଁ ଜାଣିପାରୁନି ବିଜର କ'ଣ। ଓ ମାଷ୍ଟର, ବିଜର କ'ଣ?
ତମେ ମିଜର ମାନେ ବୁଝିପାରିବନି ହୋତା ବାବୁ, ତମେ ବୁଢା ହେଇଗଲଣି।
କ'ଣ ହେଇଛି କ'ଣ?
ମୋ ଷ୍ଟୁଡେଣ୍ଟର କ'ଣ ଦରକାର ତା ଡିଜିଟାଲ ମାଷ୍ଟର ସେ ଠିକ ଜାଣିଛି।
ଆଚ୍ଛା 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 ଆଚ୍ଛା।
ବ୍ରିଜର ମାନେ ହଉଛି ରୋମାଣ୍ଟିକ ଡ୍ରିଙ୍କସ୍।
ଓହୋ, ହଇ ମାଷ୍ଟର, ସେ କଥା କହୁନା। ରୋମାଣ୍ଟିକ ନ ଆସିଲେ ବା ପାଠ ଆଜିକାଲି ରୋମାଣ୍ଟିକ ହେଇଗଲା।
ହଁ, ବୁଝୁଛ ସବୁ, କିନ୍ତୁ ଟିକେ ଲେଟ୍ରେ।
ଆହା, ହଁ, ଥଣ୍ଡା ରୋମାଣ୍ଟିକ ନହେଲେ ପାଠ ରୋମାଣ୍ଟିକ ହବ କେମିତି? ହେଇଠି ମାଷ୍ଟରେ,
ଆଜ୍ଞା।
କଥା କ'ଣ କି, ଗୋଟେ ବୋଲି ଝିଅ ମୁଁ ତ ତୁମକୁ କହିଲି, ତାକୁ ଟିକେ ପାଠ ପଢ଼ାରେ ଏକ ନମ୍ବରକୁ ନେଇଯାଅ।
ହଁ। ଓଃ, ସେସବୁ କ'ଣ ମତେ ବୁଝିବାକୁ ପଡ଼ିବ?
ହୁଁ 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 ବୁଝିଲୁ? ହଁ
ଭାଇ, ତମ ଝିଅର ଭୌଗୋଳିକ ଅବସ୍ଥାକୁ ଦେଖି ମୁଁ ଅନୁମାନ କରିପାରୁଛି।
ହଁ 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 ହଁ।
ହତାବୁ, ତମ ଝିଅ ଧାଡ଼ି ଦେଖି ମାଡ଼ିଯିବ।
ହେଇଠି ମାଷ୍ଟ୍ରେ, ଅନ୍ୟ ପାଠ କଥା ମୁଁ କହିପାରୁନି, ଅଙ୍କ ସାହିତ୍ୟ ଏଗୁଡ଼ା ସବୁ କହିପାରୁନି, କିନ୍ତୁ ଭୂଗୋଳ ପାଠରେ ମୋ ଝିଅ କେହି ଟପେଇବନି।
ହଁ, ଭୂଗୋଳ
ଏରିଆ ହେଲା ପଡ଼ୁଛି ମୋ ଝିଅ ଏକ ନମ୍ବର ସେଇ ପାଠରେ।
ପୁରା ଭୂଗୋଳ ଭଲ ଆସେ।
ହଁ ହଁ ହଁ, ଭଲ ହଉଛି ମାନେ ଦେଖୁନା ଭାଇ।
ମୁଁ ବି ଭଲ ଭୂଗୋଳ ଶିଖାଏ।
ହଉ ମାଷ୍ଟ୍ରେ, ଏଇ ମାରେ ମନ ଲଗେଇ ପାଠ ପଢ଼ିବୁ।
ହଁ,
ଏଇଟା ଟଙ୍କା ଦିଆ ପାଠ, ଠନଠନ କି ବାପା ଟଙ୍କା ଗଣିଦେବୁ ପାଠଟା ସେମିତି
ହଁ ହଁ,
ୟେସ୍
ତୁ ଠନଠନ କାଢ଼ି ଦେଇଯିବୁ ହେଲା।
ହଉ। ହୁଁ।
ହଉ ମାଷ୍ଟ୍ରେ, ମୋ ଝିଅକୁ ଏବେ ପାଠ ପଢ଼ଉଥା, ମୁଁ ତମ ପାଇଁ ଟିକେ ଜଳଖିଆ ବ୍ୟବସ୍ଥା କରୁଛି।
ଆଜ୍ଞା। ହଁ, ଆରେ ଆରେ ଆରେ, ସେ ବ୍ୟବସ୍ଥା ବି ଅଛି।
ଆଉ ଟିଫିନ୍ ଟିକେ କରିବନି ଆଉ ସେଇ ମାଷ୍ଟର ମୋ ଘରକୁ ଯିବେ ନା, ଟିକେ ଟିଫିନ୍ କରିକି ଯିବ ନା।
ଓ ଓକେ ଓକେ ଓକେ। ହଁ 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 ହଁ
ପାଠ ଦେଖନ୍ତୁ, ପାଠ ଦେଖନ୍ତୁ, ମୁଁ ଆସିଲେ ମୋତେ କହିବେ କେତେ ବାଟ ତାର ଆଇଡ଼ିଆ ଅଛି, କେତେ ପାଠ।
ହଁ ହଁ ହଁ, ଆସିଲେ ରେଜଲ୍ଟ।
ମୁଁ କିନ୍ତୁ ଏକ ନମ୍ବର ହେବାକୁ ଚାହେଁ।
ଓକେ, ଆସିଲେ ରେଜଲ୍ଟ ପୁରା ଫାଇନାଲ।
ହଉ ହଉ ହଉ, ଦେଖ।
ଆସ ଆସ ଆସ। ଯାଉନୁ କାହିଁକି ବୁଢା?
ସାର୍, ମୁଁ ଆପଣଙ୍କୁ କେମିତିକା ଲାଗୁଛି?
କାନ୍ଦୁରି କାନ୍ଦୁରି, ମୁଁ ତମ ଟିଚର, ତମେ ମୋ ଷ୍ଟୁଡେଣ୍ଟ, ଟିକେ ଜଗି ରଖି କଥାବାର୍ତ୍ତା କର, ମୋ ପର୍ସନାଲିଟି ଉପରେ ଆଞ୍ଚ ଆସୁଛି।
ସାର୍, ତମ ଆଉ ମୋ ଭିତରେ କ୍ଷୀର ନୀର ଭଳିଆ ସମ୍ପର୍କ ନ ରହିଲେ ପାଠ କ'ଣ ଭଲ ହେବ? ନା ତମେ ଭଲ ପାଠ ପଢେଇ ପାରିବ, ନା ମୁଁ ଭଲ ପାଠ ପଢି ପାରିବି।
ହଁ, ଅବଶ୍ୟ କଥାଟାକୁ ଅସ୍ୱୀକାର କରିହବନି ଯେ।
ସାର୍, ବସିକି ପଢିବା ନା ଠିଆ ହେଇକି ପଢିବା?
ନା ନା, ଠିଆରେ ଠିଆରେ, ମାନେ ଠିଆରେ ଠିଆରେ ଆଜି ହାଲୁକା ଭାବରେ ଆରମ୍ଭ କରିବା।
ମାନେ?
ଆଚ୍ଛା କହିଲ କାନ୍ଦୁରି, ଚକୁଳି ପିଠାରେ କେତେଟା କଣା?
ସାର୍, ବିରି ଚକୁଳି ନା ଅଟା ଚକୁଳି? ମୁଁ ବିରି ଚକୁଳି ଖାଇବାକୁ ନା ବହୁତ ଭଲ ପାଏ।
ନା ନା କାନ୍ଦୁରି, ପ୍ରଶ୍ନଟା ମୋର ସେଇଆ ନଥିଲା।
ଆଉ?
ଚକୁଳି ପିଠାରେ କେତେଟା କଣା?
ଓହୋ, ପିଠାରେ କଣା ଅଛି କି ଗାତ ଅଛି, ମୁଁ ପିଠା ଖାଇଲା ଲୋକ ବିନ୍ଧ କାଇଁ ଗଣିବି କହିଲେ ସାର୍?
କାନ୍ଦୁରି, ଧରିନିଅ ଏ ପ୍ରଶ୍ନଟା ମୋର ନଥିଲା, ଏ ପ୍ରଶ୍ନଟା ଥିଲା ସେଇ ରଜ କୁଇନ୍ ଜଜ୍ ମାନଙ୍କର।
ଆଉ? ସାର୍, ସେ ଜାଗାରେ ଯଦି ମୁଁ ଥାନ୍ତି ନା, ମାରିକି ସେ ଜଜ୍ ମାନଙ୍କ ମୁହଁ କଣା କରିଦେଇଥାନ୍ତି।
କଣ କରିବ କୁହ? ଆରେ ଇଏ କଣ କଲ କାନ୍ଦୁରି, ସେ ମାରିକି ମୋର କଣା କରିଦେଲ।
କଣ ହେଲା ସାର୍? ସାର୍ ସାର୍, ନଇଁ ପଡନ୍ତୁ, ମୁଁ ମଲମ ଲଗେଇ ଦେଇ ସବୁ କଣା ବନ୍ଦ କରିଦେବି।
କାନ୍ଦୁରି, ଏ ବ୍ୟବସ୍ଥା ବି ଅଛି?
କଣ
କଣ କଲ ତମେ, ମୋ ଦେହ ମନକୁ ପୁରା ଦୋହଲେଇ ଦେଲ।
କଣ ହେଲା ସାର୍? ଆପଣଙ୍କ ଫୋନ ନମ୍ବରଟା ଟିକେ ଦଉନାହାନ୍ତି।
ଫୋନ ନମ୍ବର? ଫୋନ ନମ୍ବର ନେଇ ତମେ କଣ କରିବ?
ମୋ ବାପା ରାତିରେ ଶୋଇଗଲା ପରେ ସାରା ରାତି ଆମେ ମୋବାଇଲରେ ଖେଳ କରିବା।
ୟେସ୍। ଖେଳ? କି ଖେଳ? କବାଡି ନା ବୋହୁ ଚୋରି?
ନାଇଁ ନାଇଁ, କବାଡି ନୁହେଁ କି ବହୁଚୋରି ନୁହେଁ।
ଆଉ?
ଏ ଧକ ଧକ କରନେ ଲଗା, ମେରା ଜିଆରା ଡରନେ ଲଗା, ସैया बैया तोड़ना, कटकी कलियां छोड़ना।
ୱାଓ, କାନ୍ଦୁରି, ଗୀତ ଗାଇବା ବି ଜାଣିଛ?
ସାର୍, ନାଚି ବି ଜାଣିଛି। ନାଚି ବି ସାର୍।
କାନ୍ଦୁରି।
ସାର୍।
କାନ୍ଦୁରି।
ସାର୍।
କାନ୍ଦୁରି।
ସାର୍।
କାନ୍ଦୁରି।
ସାର୍।
କାନ୍ଦୁରି।
ସାର୍।
ମାଷ୍ଟ୍ରେ,
କାନ୍ଦୁରି।
ସାର୍।
ଓ ମାଷ୍ଟର,
କାନ୍ଦୁରି।
ସାର୍।
କାନ୍ଦୁରି।
ସାର୍।
ଏ ମାଷ୍ଟ୍ରେ,
ଆଜ୍ଞା।
ମୁଁ ଜାଣିଛି ମାଷ୍ଟର ମାନେ ବସେଇକି ପାଠ ପଢ଼ାନ୍ତି।
ଆଜ୍ଞା।
ତମେ କ'ଣ ମୋ ଝିଅକୁ ଠିଆରେ ଠିଆରେ ପଢ଼ଉଛ?
ନାଇଁ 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 ନାଇଁ, ମାନେ ଏଇଟା ଠିଆରେ ଠିଆରେ ମାନେ ହାଲୁକା ଭାବରେ ତମ ଝିଅକୁ ମୁଁ ଟେଷ୍ଟ କରୁଥିଲି।
ଓହୋ, ସେ କଥା କୁହନା ମାଷ୍ଟର, ମୁଁ ଅଲଗା ପ୍ରକାର ଭାବିଗଲି। ଆଉ ମୁଁ ଦେଖିଲି କ'ଣ ଠିଆରେ ଠିଆରେ ମାଷ୍ଟର ପାଠ ପଢ଼ୁ, ଟେଷ୍ଟ କରୁଥିଲେ କି?
ଆଜ୍ଞା।
କ'ଣ ଦେଖିଲେ ଆଗେ ଟେଷ୍ଟରେ ମତେ କୁହନ୍ତୁ।
ତମ ଝିଅର ସବୁ ଠିକ ଅଛି ଯେ, ହେଲେ କୋଉଠି କ'ଣ ଟିକେ ଢିଲା ରହିଯାଇଛି।
ହଁ, ଆଉ ଭୁଲଟା କୋଉଠି ଅଛି ମା?
ସାର୍, ଆପଣଙ୍କୁ କଣ ବୁକେଇଯିବ?
ଏ ନା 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 ନା, ମତେ ବୁକେଇ ଦେଇଯିବ? ମୁଁ ପୁରା ଡିଜିଟାଲ ମାଷ୍ଟରେ, ମୋ ହାତ ମାଇଲେ ପୁରା ଟାଇଟ୍ ହେଇଯିବ।
ହଁ, ବାସ୍, ହେ ମାଷ୍ଟର, ସେଇଥିପାଇଁ ମୁଁ ଖୋଜି ଖୋଜି, ବ୍ରାହ୍ମଣ ଲୋକ, ମୋ ମୁଣ୍ଡ ଗରମ ହେଇଗଲାଣି।
ଆଜ୍ଞା। ହଁ,
ଖୋଜି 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 ମୁଁ ତମକୁ ମାଷ୍ଟର ପାଇଲି। ମୁଁ ଏଇ ମାଷ୍ଟର ହେଲେ ଠିକ୍ ପଢ଼େଇ ପାରିବ।
ଓକେ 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 ଓକେ।
ହଁ, ତା ଭଲ ପାଠ ପଢ଼ି ମୋ ଝିଅକୁ ଟିକେ ଏକ ନମ୍ବର ଜାଗାକୁ ନେଇ ଆସ।
ହଁ ହଁ, ଏକ ନମ୍ବର ହେଇସାରିଲେଣି, ଆଉ ଅଛି ନା? ଆଚ୍ଛା କାନ୍ଦୁରି, ଆଜି ଆମର ଭୂଗୋଳ ପାଠ ସଇଲା, କାଲି ଆସିଲେ ମୁଁ ଗଣିତ ପଢ଼େଇବି।
ହଁ।
ହଉ
ପଳେଇବା।
ଯିବାକୁ ଇଚ୍ଛା ନଥିଲେ ବି ଆସୁଛି କାନ୍ଦୁରି, ବାଏ
ହଉ ମାଷ୍ଟର।
ନାଇଁ।
ବାଏ।
କାନ୍ଦୁଛୁ ନା କ'ଣ?
Sir, sir, sir.
ସେ କ'ଣ?
ବାପା, ସାର୍ ପଳେଇ ଯାଉଛନ୍ତି।
ହଁ, ସାର୍ଙ୍କର ପାଠ ପଢ଼ା ସରିଲା, ତା ଘରକୁ ଯିବନି ସେ?
ବାପା ଲୋ, ମୁଁ ଆଉ ଟିକେ ପଢିବା।
ଓଲୋ ଓଲୋ, ବେଶୀ ପାଠ ପଢ଼ିଲେ ମନ ରହିବନି, ଅଳ୍ପ ଅଳ୍ପ ଧାଡ଼ି ଦେଖି ଯିବୁ।
ନା, ମୋର ମନ ରହୁଛି ଏଣିକି।
ନା ନା, ତତେ କ'ଣ କ'ଣ ମତେ କରିବୁ?
ନାଇଁ ବାପା, ନାଇଁ ବାପା, ମୋ ବାପା ଧନଟା, ମୋ ବାପା ସୁନାଟା, ମୋ ବାପା ଗେଲୁଟା, ମୋ ବାପା ପୁଚୁଟା।
ଇରେ ରହ ଟିକେ, ଇରେ ମୁଁ କ'ଣ
ଚୁପ୍! ମୁଁ ପାଠ ପଢିବି କହୁଛି।
କ'ଣ ମୁଁ କହିବି ଚପ୍, ତୁ କହିବୁ ଚପ୍?
ମୁଁ କଣ କରିବି ଯେ? ମୁଁ କହୁଛି ଆଉ ଟିକେ ପଢିବି।
ମୋ ମାଟା ପରା, ମୁଁ ଯାହା କହୁଛି ମୋ କଥା।
ନାଇଁ ବାପା ଲୋ, ନାଇଁ।
ଏଇ ଚାଲ।
ଏ ବାପା, ବାପା ଲୋ, ଏ ବାପା, ବାପା।
ଏ ମାଷ୍ଟର।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।